ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମାୟାରୁ ଜାତ ଏ ଜଗତ, ମାୟାରେ ସୃଷ୍ଟି ଆତଯାତ।
ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲେ ସିଆବର ରାମଚନ୍ଦ୍ର କି। ମୋ ମାୟା ମତେ ଅଗୋଚର, କାହୁଁ ବୁଝିବ ନର ଛାର। ମୁଁ ମାୟାରେ ଜଗତକୁ ତିଆରି କରିଛି। ତେଣୁ ଭଗବାନ କହିଲେ, ସବୁ ମାୟାରେ ମୁଁ ମାୟା। ରେ ମହିରାବଣ, ତୁ କି ମାୟା ରଚନା କରିଛୁ? ତୋ ମାୟା ଠାରୁ ମୋ ମାୟା ବି ଅଧିକ। ତୁ କିଛି ଶକ୍ତି ପାଇଛୁ ଆମ ଠାରୁ। ପୁନଶ୍ଚ ଭଗବାନ କାହିଁକି ଏମିତି ମାୟାରେ ପଡ଼ିଲେ ନା, ଭଗବାନ ମାନବ ଲୀଳା କରୁଛନ୍ତି। ମାନବ ଲୀଳା କରି ଜଗତକୁ ଶିକ୍ଷା ଦଉଛନ୍ତି। ଯଦି ବି ସିଏ ଭଗବାନ ହୋଇଥାନ୍ତି, ମାନବ ରୂପରେ ଲୀଳା କଲେ ବି ତାଙ୍କୁ ମାୟା ଲାଗିପାରେ। ଏ ମାୟାକୁ କେମିତି କାଟିବେ, ଜୀବ କେମିତି କାଟିବ? ମହାପୁରୁଷ ଗୋଟିଏ କଥା ଟୀକା କଲେ, ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେଇ ତୋ ଦେହେ ରହିଲା ଏହା ତୁ ଜାଣ। ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ,
ସେଇ ତୋ ଦେହେ ରହିଲା ଏହା ତୁ ଜାଣ।
ରଖିଲା ଦଶ ବାଟ, ଲଗାଇଲା କବାଟ।
ରଖିଲା ଦଶ ବାଟ, ଲଗାଇଲା କବାଟ।
ଶିଶୁ ମୋନା ଦୁଆରେ ରହିଲେ ନନ୍ଦ।
ଶିଶୁ ମୋନା ଦୁଆରେ ରହିଲେ ନନ୍ଦ ଚାଟ।
ଯେବେ ପାଇବୁ ଭେଟ, ମାୟାକୁ ଆଗେ କାଟ।
ପାଇବୁ ଭେଟ, ମାୟାକୁ ଆଗେ କାଟ।
ଗୁରୁ ସେ ଦିନ ହରି ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ। ଦିନେ ନ ଭଜିଲୁ ରାମ, ଦିନେ ନ ଭଜିଲୁ ରାମ। କୃଷ୍ଣ ଶ୍ରୀ ହରି ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ
ନୁହେଁ କାହାରି, ବଡ଼ ମାୟାବୀ ଜୀବ।
ବୋଲେ ସିଆବର ରାମଚନ୍ଦ୍ର କି। ଏଇ ଶରୀରକୁ ଭଗବାନ ତିଆରି କଲେ, ତା ଭିତରେ ସିଏ ରହିଲେ। କହିଲା, ଯେବେ ପାଇବୁ ଭେଟ, ମାୟାକୁ ତୁ ଆଗେ କାଟ। ଦଶ ଦ୍ୱାର ରଖିଛନ୍ତି, ଚକ୍ଷୁ ଦୁଇ, ନାସା ଦୁଇ, କର୍ଣ୍ଣ ଦୁଇ ଛଅ, ମୁଖ ଏକ ସାତ, ଗୁହ୍ୟ ଏକ ଆଠ, ଲିଙ୍ଗ ଏକ ନଅ, ଆଉ ତ୍ରିକୁଟଟି ବନ୍ଦ ଅଛି, ମିଶିଗଲା 10। ତାହେଲେ ଏଠି ଭଗବାନ କହିଲେ, ଦେଖ ମୁଁ ତୋର ମାୟା କେମିତି କରିଛି। ପହଞ୍ଚିଗଲେ କି ବୀର ବଜରଙ୍ଗବାଲି ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଲେ, ପ୍ରଭୁ, କାଲି ଯେତେବେଳେ ଆପଣଙ୍କୁ ମହିରାବଣ କୋଟରା ଦେବୀଙ୍କ ନିକଟରେ ବଳି ପକେଇବା ପୂର୍ବରୁ ପ୍ରଣାମ କରିବା ପାଇଁ କହିବେ, ତମେ ସେତିକି ବେଳେ କହିବ, ଆମେ ରାଜା ପିଲା, ଆମେ ରାଜାର ସନ୍ତାନ, ଆମେ ପ୍ରଣାମ କରିବା ଶିଖିନୁ, ତୁମେ ଟିକେ ପ୍ରଣାମ କରିକି ଆମକୁ ଶିଖେଇ ଦିଅ କେମିତି ପ୍ରଣାମ କରାଯାଏ। ସେତିକି ବେଳେ ଦେବୀଙ୍କ ପଛପଟେ ମୁଁ ଥିବି, ତାଙ୍କ ହାତରେ ଯୋଉ ଖଡ୍ଗଟି ଅଛି, ସେଇ ଖଡ୍ଗ ଦ୍ୱାରା ମୁଁ ମହିରାବଣକୁ ବଦ୍ଧ କରିବି। ରାତି ପାହିଲା। ଧୀରେ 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 ସମୟ ଅନୁସାରେ ନିତ୍ୟ କର୍ମ ସମାପନ କରିଛନ୍ତି ମହିରାବଣ। ଗୋଟେ ବଢିଆ କଥାଟି ମହିରାବଣ ପ୍ରସଙ୍ଗରେ ଉଠେ। ମହିରାବଣ ଦାନବ ଗୋତ୍ରରେ ଥିଲେ ମଧ୍ୟ ଜାଣିଛନ୍ତି, ଦୈନନ୍ଦିନ ସେ କେତେବେଳେ ସ୍ନାନ କରନ୍ତି, କେମିତି ପୂଜା କରନ୍ତି ଜାଣିଛନ୍ତି? କାହିଁକି ସେ ଶକ୍ତି ପାଇଥିଲେ? ରାବଣ ହେଉଛି ଚତୁର୍ବେଦୀ ବ୍ରାହ୍ମଣ, ଦାନବ ହେଇଥିଲେ ମଧ୍ୟ ଋକ୍, ସାମ, ଯଜୁ, ଅଥର୍ବକୁ ସେ ସୁନ୍ଦର ଭାବରେ ଜାଣିଛନ୍ତି। ତାଙ୍କର ଭାଇ ମଧ୍ୟ ଅଥର୍ବବେଦୀୟ ବ୍ରାହ୍ମଣ। ଅଥର୍ବ ବେଦରେ ଏ ଧାରଣ, ଚାଳନ, ସଂକୋଚ, ପ୍ରସାରଣ, ମନ୍ତ୍ର, ତନ୍ତ୍ର ଶିକ୍ଷା ତା ଭିତରେ ଅଛି। ଜଣେ ବ୍ରାହ୍ମଜ୍ଞ, ଜଣେ ବେଦଜ୍ଞ କେମିତି ସ୍ନାନ କରେ? ସ୍ନାନ ଆଜ୍ଞା ତିନି ଭାଗରେ ବିଭକ୍ତ କରାଯାଇଛି। ଉତ୍ତରା ତାରା ସହିତ, ତାରା ଲପ୍ତ ମଧ୍ୟମା, ଅଧମା ସୂର୍ଯ୍ୟ ସହିତ, ତ୍ରିସନ୍ଧ୍ୟା ତ୍ରିଧାମତା।